ଛତ୍ରପୁର ବିଧାନସଭା ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଏହାକୁ ଆଖି ଆଗରେ ରଖି ଆମେ ଆରମ୍ଭ କରିଛୁ ଆମ ନିର୍ବାଚନ ମଣ୍ଡଳୀ। ଏଥିରେ ଓଡ଼ିଶାର 147 ବିଧାନସଭା ଓ 21 ଲୋକସଭା ଆସନ ସଂକ୍ରାନ୍ତୀୟ ତଥ୍ୟର ଅବତାରଣା କରାଯିବ। ଏଥର ଆମେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସଂକ୍ରାନ୍ତରେ ଆଲୋଚନା କରିବା। ଛତ୍ରପୁର ବ୍ଲକ, ଛତ୍ରପୁର ଏନ୍ଏସି, ଗଞ୍ଜାମ ବ୍ଲକ, ଗଞ୍ଜାମ ଏନ୍ଏସି ଓ ରମ୍ଭା ଏନ୍ଏସିକୁ ନେଇ ଛତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଗଠିତ ହୋଇଛି। ଏବେ ଏହି ନିର୍ବାଚନ ମଣ୍ଡଳୀଟି ଏସ୍ସି ବର୍ଗଙ୍କ ପାଇଁ ସଂରକ୍ଷିତ ରହିଛି। ପ୍ରାକ୍ ସ୍ୱାଧୀନତା ସମୟରୁ ଏଠାରୁ ଜନପ୍ରତିନିଧି ରହୁଥିଲେ। 1937ରୁ 1946 ପର୍ଯ୍ୟନ୍ତ ଗୋରାଚାନ୍ଦ ପଟ୍ଟନାୟକ ଓ 1946ରୁ 1952 ପର୍ଯ୍ୟନ୍ତ ନାରାୟଣ ପଣ୍ଡା ଛତ୍ରପୁରରୁ ପ୍ରତିନିଧିତ୍ୱ କରିଥିଲେ। ପ୍ରଥମ ସାଧାରଣ ନିର୍ବାଚନରେ ସୀତାରମୟା ଭି ବାଜିମାତ କରି ପ୍ରଥମ ବିଧାୟକ ହେବାର ଗୌରବ ଅର୍ଜନ କରିଥିଲେ। 1957ରେ କଂଗ୍ରେସ ନେତା ଜ୍ୟୋତିରାଜ ପ୍ରହରାଜ ବିଧାୟକ ହୋଇଥିଲେ। ତେବେ 1961ରୁ ଛତ୍ରପୁର ରାଜନୀତି ନୂଆ ମୋଡ଼ ନେଇଥିଲା। ସିପିଆଇ ନେତା ଲକ୍ଷ୍ମଣ ମହାପାତ୍ର 1961, 1967 ଓ 1971ରେ ହ୍ୟାଟ୍ରିକ୍ ବିଜୟ ହାସଲ କରି ବିଧାୟକ ହୋଇଥିଲେ। ରାଜ୍ୟର ଯେଉଁ କେତେକ ନିର୍ବାଚନ ମଣ୍ଡଳୀ ବାମ ଦୁର୍ଗ ଭାବେ ପରିଚିତ, ସେଥିମଧ୍ୟରୁ ଛତ୍ରପୁର ଅନ୍ୟତମ। 1977 ଓ 1980ରେ ଏଠାରୁ ସିପିଆଇ ନେତା ବିଶ୍ୱନାଥ ସାହୁ ବିଧାୟକ ହେବାର ଗୌରବ ହାସଲ କରିଥିଲେ। 1990ରେ ସିପିଆଇର ପରଶୁରାମ ପଣ୍ଡା ନିର୍ବାଚନରେ ବିଜୟୀ ହୋଇଥିଲେ। 2004ରେ ଏନ୍ ନାରାୟଣ ରେଡ୍ଡି ଓ 2009ରେ ଆଦିକନ୍ଦ ସେଠୀ ମଧ୍ୟ ସିପିଆଇ ଟିକେଟରେ ଜିତିଥିଲେ। ମୋଟାମୋଟି ଭାବେ ଦେଖିଲେ ଲକ୍ଷ୍ମଣ ମହାପାତ୍ର ତିନିଥର, ବିଶ୍ୱନାଥ ସାହୁ ଦୁଇଥର, ପରଶୁରାମ ପଣ୍ଡା, ନାରାୟଣ ରେଡ୍ଡି ଓ ଆଦିକନ୍ଦ ଥରେ ଲେଖାଏଁ ବିଧାୟକ ହୋଇଛନ୍ତି। ସିପିଆଇ ଆଠ ଥର ଛତ୍ରପୁରରେ ବାଜିମାତ କରି ରେକର୍ଡ କରିଛି କହିଲେ ଭୁଲ ହେବ ନାହିଁ। 1974ରେ ଉତ୍କଳ କଂଗ୍ରେସ ନେତା ଦୈତାରୀ ବେହେରା ବିଧାୟକ ହୋଇଥିଲେ। ସେହିପରି 1985ରେ ବିଧାୟକ ହୋଇଥିଲେ କଂଗ୍ରେସ ନେତା ଅଶୋକ କୁମାର ଚୌଧୁରୀ। 1995ରେ କଂଗ୍ରେସ ଟିକେଟରେ ନିର୍ବାଚନ ଜିଣିଥିଲେ ଦୈତାରୀ ବେହେରା। ସିପିଆଇ ଭଳି କଂଗ୍ରେସ ବି ଏଠାରେ ବେଶ୍ ସଫଳ ହୋଇପାରିଥିଲା। ତେବେ ବିଜେଡି ଓ ଜନତା ଦଳ ସହ ମେଣ୍ଟ କରି ସିପିଆଇ ନିର୍ବାଚନ ଲଢ଼ିଥିବାର ନଜିର ରହିଛି। 2000ରେ ଏଠାରୁ ବିଜେପି ନେତା ରାମଚନ୍ଦ୍ର ପଣ୍ଡା ବିଧାୟକ ହୋଇଥିଲେ। 2014 ପର୍ଯ୍ୟନ୍ତ ଛତ୍ରପୁରରେ ବିଜେଡି ବାଜିମାତ କରିପାରିନଥିଲା। ତେବେ 2014ରେ ପ୍ରିୟାଂଶୁ ପ୍ରଧାନ ବିଜେଡିର ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ପାଇଥିଲେ। 2019ରେ ସୁଭାଷ ଚନ୍ଦ୍ର ବେହେରା ନିର୍ବାଚନ ଜିଣି ବିଧାୟକ ହୋଇଛନ୍ତି। 2000ରୁ ଏଯାବତ୍ ପ୍ରତିଥର ନୂଆ ନେତା ବିଧାୟକ ହେଉଥିବା ଦେଖିବାକୁ ମିଳୁଛି। Bureau report, Odia spot news.